ଆସନ୍ତୁ ଶୁଣିବା ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକର ଫୁଲେଶ୍ୱରୀ ଟୁରୁ ସ୍ନିଗ୍ଧା ମହାପାତ୍ର କ'ଣ କହନ୍ତି। ସେ ପାଖାପାଖି 35 ବର୍ଷ ପରେ ହେବ ଫୁଲେଶ୍ୱରରେ ବସବାସ କରନ୍ତି।
ସ୍ନିଗ୍ଧା ମହାପାତ୍ର।
ଆଉ ଆପଣଙ୍କ ଏରିଆ ନା?
ଏରିଆ ଫୁଲେଶ୍ୱରୀ 2।
ଆଚ୍ଛା ମାଉସୀ, ଆପଣ ଏଠି କେତେ ବର୍ଷ ହେଲାଣି ରହିଲେଣି?
ମୁଁ 87 ମସିହା, 1987 ମସିହାରୁ ରହିଲିଣି।
ଆଚ୍ଛା, ଆପଣ ପ୍ରତ୍ୟେକ ବର୍ଷ ଇଲେକ୍ସନ୍ ଟାଇମ୍ରେ
ଇଲେକ୍ସନ୍ ଦିଆହେଉଛି, ଭୋଟ ଦିଆହେଉଛି।
ଆଚ୍ଛା ମାଉସୀ, ଆପଣ ଏତେ ବର୍ଷ ରହିଲେଣି, ଆପଣଙ୍କର ତ ନିହାତି ଅନୁଭୂତି ଥିବ। ଏଇ ଯେଉଁ ଆପଣ ଏବେ ଦେଖୁଛନ୍ତି ରାସ୍ତାର ଅବସ୍ଥା ଏମିତି, ଡ୍ରେନେଜ୍ ନାହିଁ, ଆପଣ କେମିତି ରହିଛନ୍ତି ଆଜି ଯାଏଁ?
ରାସ୍ତା ତ ମା ଆଉ କ'ଣ କରିବୁ ଆଉ, ପରିସ୍ଥିତି ବାଧ୍ୟ କରୁଛି।
ଫିର୍ ବି ଆପଣ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ରାସ୍ତା ନାହିଁ, ଡ୍ରେନ୍ ନାହିଁ, ପାଣି ନଥିଲା, ଏବେ ପାଣି ଆସିଛି।
ଆପଣ ଏ ବିଷୟରେ କାହାକୁ କାହାକୁ ଜଣେଇଥିଲେ କି, ମାନେ ଗାଁ ଲୋକ ହିସାବରେ?
କେତେ ଥର ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଲେଖିକି ନେଉଛନ୍ତି, ଇଏ କରୁଛନ୍ତି, କହୁଛନ୍ତି ପଇସା ସାଙ୍କସନ୍ ହେଇଛି, ରୋଡ଼ ହବ, ଡ୍ରେନ୍ ହବ, ଆଜି ପର୍ଯ୍ୟନ୍ତ କିଛି ନାହିଁ।
ଆମର ମନେକର କେଉଁ କେଉଁ ଲେବୁଲରେ, ମନେକର ଆମର କର୍ପୋରେଟର ଅଛନ୍ତି, ମ୍ୟୁନିସିପାଲିଟିର ସବୁ?
ହଁ, କର୍ପୋରେଟର ଅଛନ୍ତି ଅଶ୍ୱିନୀ ସୁନ୍ଦରା।
ତାଙ୍କୁ ଜଣେଇଥିଲେ?
ସମସ୍ତଙ୍କୁ କୁହାହେଇଛି ମା। ପାଣି ନଥିଲା, ପାଣି ପାଇଁ କମ୍ପ୍ଲେନ୍ କଲୁ, ଯାଇକିରି ଇଏ କରିଥିଲୁ, ପାଣି କଲେ। ଆଉ ରାସ୍ତା ତ କରିବେ ବୋଲି କହୁଛନ୍ତି, ରାସ୍ତା ନାହିଁ, ଡ୍ରେନ୍ ନାହିଁ। ପାଣିଟା ଆସିଲା, କହି କହି ପାଣି ଦେଲେ, ଆଉ ଏ ତ ହେଇନି କିଛି, ଆଉ ଏମିତି ଅସୁବିଧାରେ ଚଳୁଛୁ ଆଉ।
ଯଦି ରାସ୍ତା ଆଉ ଡ୍ରେନ୍ ଯଦି ଆପଣଙ୍କର ହେଇଗଲା, ଆପଣ ଟିକେ
ଶାନ୍ତିରେ ଚଳିବୁ।
ଆଚ୍ଛା। ଏକା ସ୍ନିଗ୍ଧା ମହାପାତ୍ରଙ୍କର ଏ ସମସ୍ୟା ନୁହେଁ, ଫୁଲେଶ୍ୱରୀ 2 ଟୋଟାଲି ଗାଁ ଲୋକଙ୍କ ପାଇଁ ଏଇଟା ହେଉଛି ରାସ୍ତାର ଅସୁବିଧା। ବର୍ଷା ଦିନରେ ପାଣି ଫୁଲ୍ ହେଇଯାଏ, ଲୋକମାନେ ଯିବା ଆସିବା କାମ ଧନ୍ଦା କରିବା ପାଇଁ ଅସୁବିଧା, ପିଲାମାନଙ୍କର ସ୍କୁଲ ଯିବାରେ ଅସୁବିଧା। ଏହାକୁ କିପରି ତା'ର ରାସ୍ତା ହେଇପାରିବ, ଆପଣ ମୋତେ ସହଯୋଗ କରନ୍ତୁ। ଏଥିପାଇଁ ଭୁବନେଶ୍ୱର ମହାନଗର କମିଶନର ଶ୍ରୀଯୁକ୍ତ ବିଜୟ ଅମୃତା କୁଲାଙ୍କି, ତାଙ୍କ ନମ୍ବର ହେଉଛି 06742431403ରେ ବାରମ୍ବାର କଲ୍ କରନ୍ତୁ ଏବଂ ଏହାର ଇମ୍ପାକ୍ଟ ଆଣିବାରେ ସହାୟକ ହୁଅନ୍ତୁ। ମୋର ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନିତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।